ଚାନ୍ଦବାଲି ଅଞ୍ଚଳରେ ବିରଳ ପ୍ରଜାତିର ମାଛ କ୍ୟାଟଫିସ୍ ଦେଖିବାକୁ ମିଳିଛି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ସାଧାରଣତଃ ଦକ୍ଷିଣ ଆମେରିକାର ଆମାଜନ ଅଞ୍ଚଳରେ ଏହି ପ୍ରଜାତିର ମାଛ ଦେଖିବାକୁ ମିଳନ୍ତି। ଏହା ଦେଖିବାକୁ ସୁନ୍ଦର ହୋଇଥିବା ବେଳେ ମାଂସାହାରୀ, ଉତ୍କୃଷ୍ଟ ବିଷଯୁକ୍ତ ବୋଲି ଜଣାପଡ଼ିଛି। ଦକ୍ଷିଣ ଆମେରିକାରେ ଦେଖାଯାଉଥିବା କ୍ୟାଟଫିସ୍ ଚାନ୍ଦବାଲି ଅଞ୍ଚଳକୁ କେମିତି ଆସିଲା, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ପରିବେଶ ଓ ଜୈବ ବିବିଧତା ପାଇଁ ଏହି ପ୍ରଜାତିର ମାଛ ବିପଦ ବୋଲି ବିଶେଷଜ୍ଞମାନେ ମତ ଦେବା ସହ ଏହାକୁ ନଦୀରେ ନ ଛାଡ଼ିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ମାଛର ଦେହସାରା ତୀକ୍ଷ୍ଣ କଣ୍ଟା ରହିଥିବା ବେଳେ ତଳପଟେ ଏହାର ପାଟି ରହିଛି। ବିଲେଇ ପରି ଏହାର ମୁହଁ ହୋଇଥିବାରୁ ଏହାକୁ କ୍ୟାଟଫିସ୍ ବୋଲି କୁହାଯାଉଛି। ଏହି ପ୍ରଜାତିର ମାଛ ଓଡ଼ିଶା ପୂର୍ବ ଉପକୂଳକୁ ଜଳବାୟୁ ପରିବର୍ତ୍ତନ, ଖାଦ୍ୟ ଅନ୍ୱେଷଣରେ ଆସିଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଗତମାସ ହୋଇଥିବା ବୈତରଣୀ ବନ୍ୟାରେ ମାଛଟି ଭାସି ଆସିଥିବା ବେଳେ କ୍ରିଷ୍ଣା ନାମକ ଜଣେ ମତ୍ସ୍ୟଜୀବୀ ମାଛଟିକୁ ଉଦ୍ଧାର କରି କୁଣ୍ଡରେ ରଖିଥିବା ଜଣାପଡ଼ିଛି। ସୁନ୍ଦର ଦେଖାଯାଉଥିବା ବିରଳ ପ୍ରଜାତିର ମାଛ କ୍ୟାଟଫିସ୍କୁ ଦେଖିବାକୁ କ୍ରିଷ୍ଣାଙ୍କ ଘର ଆଗରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।